ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜି ଆମ ଭାରତ ପାଇଁ ବହୁତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ଏହି ଖବର ରୁଷ ସହିତ ସଂଲଗ୍ନ ରହିଛି। ହଁ ଫ୍ରେଣ୍ଡସ୍, ରୁଷ ଚୁପଚାପ ଏକ ମହତ୍ୱପୂର୍ଣ୍ଣ ଡିଲ୍ ସାଇନ୍ କରିନେଇଛି। ଏହି କାରଣରୁ ଭାରତ ସମେତ ପଶ୍ଚିମ ଦେଶଗୁଡ଼ିକର ମୁଣ୍ଡ ଉପରେ ବିପଦର କଳା ବାଦଲ ଉଡ଼ିବାରେ ଲାଗିଛି। ଆପଣମାନେ ସମସ୍ତେ ଜାଣନ୍ତି, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଗତ କିଛି ଦିନ ତଳେ ରୁଷ ଗସ୍ତରେ ଯାଇଥିଲେ। ଏହି ଗସ୍ତରେ ରୁଷ ଏବଂ ଚୀନ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଡିଲ୍ ସ୍ୱାକ୍ଷରିତ ହେବାର ଅନୁମାନ କରାଯାଉଥିଲା, କାରଣ ରୁଷ ଏହି ସମୟରେ ଚୀନ ଉପରେ ବିଶେଷ ନିର୍ଭର ରହିଛି। କିନ୍ତୁ ଏହା ମଧ୍ୟରେ ଖୁଫିଆ ରିପୋର୍ଟରେ ବହୁତ ବଡ଼ ଖୁଲାସା ହୋଇସାରିଛି। ରୁଷ ଏବଂ ଚୀନ ମଧ୍ୟରେ ବହୁତ ବଡ଼ ଡିଲ୍ ସାଇନ୍ ହୋଇଯାଇଛି। ଏହି ଡିଲ୍ ଅନ୍ତର୍ଗତ ରୁଷ ବର୍ତ୍ତମାନ ଚୀନର ପରମାଣୁ ଅସ୍ତ୍ରକୁ ବୃଦ୍ଧି କରିବାକୁ ଚୀନକୁ ସାହାଯ୍ୟ କରିବ। ଆପଣମାନେ ଜାଣନ୍ତି, ପରମାଣୁ ଅସ୍ତ୍ରକୁ ଡେଭଲପ କରିବା ବହୁତ ଲମ୍ବ ଏବଂ ଜଟିଳ ପ୍ରକ୍ରିୟା ହୋଇଥାଏ। କିନ୍ତୁ ରୁଷ ନିକଟରେ ଏକ ଖାସ୍ ଟାଇପର ଆଡଭାନ୍ସ ବ୍ରିଡର ନାମକ ପରମାଣୁ ରିଆକ୍ଟର ରହିଛି, ଯାହାକି ପରମାଣୁ ଅସ୍ତ୍ରକୁ ଖୁବ୍ ଶୀଘ୍ର ତିଆରି କରିପାରେ। ଏହି ଆଡଭାନ୍ସ ଆଣ୍ଡ ଫାଷ୍ଟ ବ୍ରିଡର ପରମାଣୁ ରିଆକ୍ଟରର ଟେକ୍ନୋଲୋଜିକୁ ରୁଷ ଚାଇନାକୁ ଦେବାକୁ ବିଚାର କରୁଛି। ଏହାର ଖୁଲାସା ପଶ୍ଚିମ ଦେଶର ମିଡିଆ କରିଦେଇଛି। ଏହାର ଆର୍ଟିକିଲ ମଧ୍ୟ ଦେଖିପାରୁଥିବେ। ଏହା ବି ଖବର ସାମ୍ନାକୁ ଆସୁଛି ଯେ ରଷିଆନ କମ୍ପାନୀ ରୋସାଟମ ଗତ ବର୍ଷ ଡିସେମ୍ବର 2022ରେ ହାରାହାରି 250 କ୍ୱିଣ୍ଟାଲ ୟୁରେନିୟମ ଚୀନର CFR 600 ନାମକ ନ୍ୟୁକ୍ଲିୟର ରିଆକ୍ଟରକୁ ଦେଇଥିଲା। ଏତେ ଭାରି ମାତ୍ରାର ୟୁରେନିୟମ ସାହାଯ୍ୟରେ ଚୀନ ଅତି ସହଜରେ ଗୋଟିଏ ବର୍ଷରେ 50ଟି ନ୍ୟୁକ୍ଲିୟର ୱିପନ ତିଆରି କରିନେବ। ଏହାଛଡ଼ା ଚୀନ ଏବଂ ରୁଷ ମଧ୍ୟରେ ଆଡଭାନ୍ସ ବ୍ରିଡର ନ୍ୟୁକ୍ଲିୟର ରିଆକ୍ଟରର ଟେକ୍ନୋଲୋଜି ଦେବା ପାଇଁ ଲଙ୍ଗ ଟର୍ମ ଏଗ୍ରିମେଣ୍ଟ ସାଇନ୍ ହୋଇଯାଇଛି। କିନ୍ତୁ ଚୀନ ପରମାଣୁ ଅସ୍ତ୍ର ତିଆରି କରିବା ତଥ୍ୟକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛି। ଆପଣମାନେ ସମସ୍ତେ ଜାଣନ୍ତି ଚୀନ କେତେ ଚାଲବାଜ ଦେଶ ଅଟେ। ମୁହଁରେ ରାମ ନାମ, ପେଟରେ ଛୁରା। ଚୀନକୁ କୌଣସି ପ୍ରକାର ବିଶ୍ୱାସ କରାଯାଇ ନପାରେ। ତେବେ ଆମ ଭାରତ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ହୋଇପାରେ, କାରଣ ପୂର୍ବରୁ ଆମ ଭାରତ ଠାରୁ 350ରୁ ଅଧିକ ପରମାଣୁ ଅସ୍ତ୍ର ଚୀନରେ ରହିଛି। ସତରେ ରୁଷ ଚୀନର ପରମାଣୁ ଅସ୍ତ୍ରକୁ ବୃଦ୍ଧି କରିବାରେ ସାହାଯ୍ୟ କରୁଛି? ଏ ବିଷୟରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଭିଡିଓ ଯଦି ପସନ୍ଦ ହୋଇଥାଏ, ତେବେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।